ପୁଣି ପ୍ରତିଶ୍ରୁତି ପୂରଣ କଲେ ମୋହନ ସରକାର। ଅନ୍ନଦାତାଙ୍କ ଖାତାକୁ ଗଲା 800 ଟଙ୍କାର ଇନପୁଟ ସହାୟତା ସହ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା। ବରଗଡ଼ ସୋହେଲା ମଞ୍ଚରୁ ଗତ ବିଜେଡି ସରକାରକୁ ପ୍ରତାରକ କହି ମୁଖ୍ୟମନ୍ତ୍ରୀଙ୍କ ନିଶାନା, ଦଲାଲଙ୍କୁ ବି ଚେତାବନୀ। ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଯିବେ କୁଟ୍ଟେ। ପାଣ୍ଡିଆନ ମାର୍କା ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ବିଏସ୍ଏଫ୍ ଆଇଜି ଭାବେ ଡେପୁଟେସନ ନେଇ କେନ୍ଦ୍ରରୁ ମୁଖ୍ୟ ସଚିବଙ୍କୁ ଚିଠି। 2028 ଅବସର କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। କଟକ ଡ୍ରେନ୍ ଟ୍ରାଜେଡିର ହେବ ତଦନ୍ତ। ତିନିଜଣିଆ କମିଟି ଗଠନ କଲା ସିଏମ୍ସି। ସପ୍ତାହେ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବିଧାୟକ କହିଲେ, ଦୋଷୀଙ୍କ ବିରୋଧରେ ହେଉ କଠୋର ଦଣ୍ଡବିଧାନ। ଘଟଣାସ୍ଥଳରେ ଠିକାଦାର କି ସୁପରଭାଇଜର ନ ରହିବାକୁ ଦାୟିତ୍ୱହୀନତା କହିଲେ ମେୟର। ରାଜଧାନୀର ଛାତି ଉପରେ ଚାଲିଥିଲା କୋଟିଏ ଟଙ୍କାର tender fixing. Bridge and roof company GGM ଓ ମିଡିଲମ୍ୟାନଙ୍କ ସହ ତିନି ଜଣଙ୍କୁ ରଙ୍ଗେ ହାତ ଧରି ଘାଣ୍ଟୁଛି ଦିଲ୍ଲୀ ସିବିଆଇ। 10 ଲକ୍ଷ ଟଙ୍କା ସହ ଦୁଇ ଦାମୀ କାର ଓ ଲକର ସିଜ୍। ରାଜ୍ୟରେ ମହାମାରୀ ନାଁରେ ହୋଇଥିଲା ମହାଘୋଟାଲା। କୋଭିଡ ପରିଚାଳନା ପାଇଁ ବିନା ଯାଞ୍ଚରେ ଡିସିଏଚ୍ ମାନଙ୍କୁ ବେପରୁଆ ଭାବେ ଟଙ୍କା ବାଣ୍ଟିଥିଲେ ପୂର୍ବ ବିଜେଡି ସରକାର। 144 କୋଟି 88 ଲକ୍ଷ ଟଙ୍କାର ଅନିୟମିତତା ଧରିଛନ୍ତି ସିଏଜି। ତେଜିଲା ରାଜନୀତି। ଡିସେମ୍ବର 16ରୁ ରତ୍ନଭଣ୍ଡାର ମରାମତି। ଜାନୁଆରୀ ଶେଷ ସୁଦ୍ଧା ଶ୍ରୀଜୀଉଙ୍କ ସବୁ ରତ୍ନ ଅଳଙ୍କାର ଗଣତି ମଣତି ସାରିବାକୁ ଲକ୍ଷ୍ୟ ଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ଅବଧି ନିଷ୍ପତ୍ତି ନେବ ଶ୍ରୀମନ୍ଦିର ନୀତି ସବକମିଟି। ମଙ୍ଗଳବାର ଛତିଶା ନିଯୋଗ ମିଟିଂ। ବେଲଗାମ ବିମାନ ଟିକେଟ ଦର। ମାସକ ଭିତରେ ତିନିଗୁଣା ଉଚ୍ଚା ହେଲାଣି ଏୟାର ଫେୟାର। ଧୂଳିସାତ ହେବାକୁ ବସିଛି ସାଧାରଣ ଲୋକଙ୍କ ବିମାନରେ ଉଡ଼ିବା ସ୍ୱପ୍ନ। ପର୍ଯ୍ୟଟନ ଋତୁକୁ ଦାୟୀ କଲେ ଏୟାରପୋର୍ଟ ନିର୍ଦ୍ଦେଶକ। ଡିଜିସିଏର ହସ୍ତକ୍ଷେପ ଦାବି କଲେ ଟୁର୍ ଅପରେଟର। ଏବଂ ସିରିଆରେ ରାଷ୍ଟ୍ରପତି ବଶାର ଅଲ ଅସଦଙ୍କ 24 ବର୍ଷର ଶାସନର ଅନ୍ତ। ଭୟଙ୍କର ଗୃହଯୁଦ୍ଧ ସ୍ଥିତି ସହ ରାଜଧାନୀ ଦାମାସ୍କସକୁ ବିଦ୍ରୋହୀଙ୍କ ଦଖଲ ପରେ ଦେଶ ଛାଡ଼ି ରୁଷ ପଳାଇଥିବା ସୂଚନା। ତେଣେ ଆତଙ୍କ ଭିତରେ ବି ସବୁ ଭାରତୀୟ ସୁରକ୍ଷିତ ଥିବା କହିଲା ଦୂତାବାସ।